Vande Mataram. Bharat Mata ki. Bharat Mata ki. Are you in the any head position? Are you in the supervisory position or in the defense or in the security? Everybody should do their duty patience with patience and with commitment and wholeheartedly. You will see the nation will always grow. The always grow. So let's oath on today's day ki when next year we will again stand here, we should feel proud, everyone should feel proud for that ki okay, I have given my some contribution for the nation. Thank you, thank you all. Jai Hind, Vande Mataram.
ଆଜି 79ତମ ସ୍ୱାଧୀନତା ଦିବସରେ ଗର୍ବ କରିବାର 79ରୁ ଅଧିକ କାରଣ ଅଛି। ଆଉ ଆମେ ଗୋଟେ ପତ୍ରକାରିତା ପରିବେଶ ଭିତରେ ଆଜି ସ୍ୱାଧୀନତା ଦିବସ ପାଳୁଛନ୍ତି। ଓଟିଭିର ରିପୋର୍ଟର ହାତରେ ଯେତେବେଳେ ଗୋଟିଏ ବୁମ୍ ଅଛି ଆଉ କ୍ୟାମେରା ଅଛି, ସେତେବେଳେ ସ୍ୱାଧୀନତା ଦିବସର ଅନୁଭବ ଉପଲବ୍ଧି ନିଶ୍ଚୟ ସାଧାରଣ ଲୋକଠାରୁ ଅଧିକ, କାରଣ ଆମେ ଆମ ମତ ରଖିବାରେ, ଆମ ଯୁକ୍ତି ରଖିବାରେ, ଆମ ପ୍ରଶ୍ନ ରଖିବାରେ ଅଧିକାର ମାଗିଛୁ ଆଉ ଏ ଦେଶ ସେ ଅଧିକାର ଆମକୁ ଦେଇଛି। ଆଜି ଦେଶ ବହୁତ ପ୍ରଗତିର ଶୀର୍ଷରେ ପହଞ୍ଚିଛି। ସୋସିଓ ଇକୋନୋମିକ୍ ଫ୍ରଣ୍ଟସରେ ହେଉ, ପଲିଟିକାଲ ଷ୍ଟାବିଲିଟି ଫ୍ରଣ୍ଟରେ ହେଉ ବା କଲଚରାଲ ସିନେରିଓ ଫ୍ରଣ୍ଟରେ ହେଉ, ଯେତିକି ଶୀର୍ଷରେ ପହଞ୍ଚିଛି ସେତିକି କେଉଁଠି ନା କେଉଁଠି ସାର୍ବଭୌମତ୍ୱକୁ ନେଇ ଗୋଟିଏ ପ୍ରଶ୍ନ ଉଠିଛି। ଆନ୍ତର୍ଜାତିକ ସିନେରିଓରେ ବିଶ୍ୱରେ ଭାରତର ସାର୍ବଭୌମ ସ୍ଥିତିକୁ କିଛି ଶକ୍ତିଶାଳୀ ରାଷ୍ଟ୍ର କୂଟନୈତିକ ଧାରାରେ ନିଚା ଦେଖାଇବାର ଚେଷ୍ଟାରେ ଅଛନ୍ତି। ଏହା ଏକ ପ୍ରକ୍ରିୟା। ଆଉ ସ୍ୱାଧୀନତା ଦିବସରେ ଆମେ ତ ନିଶ୍ଚୟ ଭାବିବା, ଭାରତର ପ୍ରଗତିକୁ ନା କେହି କେବେ ରୋକିଛି ନା ରୋକିବ। ହଜାର ହଜାର ବର୍ଷ ଲୁଣ୍ଠିତ ହେଇ, ଶାସିତ ହେଇ ଆମେ ବଞ୍ଚିଛୁ, ଆମ ସାଂସ୍କୃତିକ ଧରୋହର ଭାବଧାରା ସହିତ ବଞ୍ଚିଛୁ ଏବଂ ଆଗକୁ ବି ବଞ୍ଚିବୁ। ଯଦି ହଜାର ହଜାର ବର୍ଷ ଧରି ଶାସିତ ଲୁଣ୍ଠିତ କରିଥିବା ଶାସକମାନେ, ଯେଉଁମାନେ ଔପନିବେଶ ବିସ୍ତାର କରିଛନ୍ତି ଭାରତବର୍ଷରେ, ଭାରତର ଭାବନାକୁ ପରିବର୍ତ୍ତନ କରିପାରିନାହାନ୍ତି, ଅର୍ଥାତ୍ 79ତମ ସ୍ୱାଧୀନତା ଦିବସରେ ବି ଏହି ସଂକଳ୍ପ, ଆସନ୍ତା ସମୟରେ ବି ଭାରତୀୟର ଯେଉଁ ସୋଚ ବିଚାର ଅଛି ଆଉ ହିନ୍ଦୁସ୍ତାନକୁ ନେଇ ଯେଉଁ ଇଣ୍ଟିଗ୍ରିଟି ଅଛି, ଯେଉଁ ଏକତା ଅଛି, ଯେଉଁ ସଂହତି ଅଛି ଏବଂ ଭାରତବର୍ଷର ଯେଉଁ ସାର୍ବଭୌମତ୍ୱ ଅଛି, ତାହା ମଧ୍ୟ କେବେ ପ୍ରଭାବିତ କାହା ଦ୍ୱାରା ହେବ ନାହିଁ। ଏବଂ ଆମେ ପତ୍ରକାରିତା ବ୍ୟବସାୟ ହେଉ ବା ବୃତ୍ତି ହେଉ, ଯେଉଁଥିରେ ଆମେ ଅଛୁ, ସଂକଳ୍ପ ନିଶ୍ଚୟ ଯେ ଆମ ହାତରେ ଥିବା କଲମ, ସୋଚ, ଭାବନା, ବୁମ୍ ଆଉ କ୍ୟାମେରାରେ ଆମେ ଆମ ବାକ୍ ସ୍ୱାଧୀନତାକୁ ମାଧ୍ୟମରେ ନିଜର ମତ ରଖିବାରେ ନିଶ୍ଚୟ ସାମର୍ଥ୍ୟ ହେବା। ଜୟ ହିନ୍ଦ।